ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସର ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ନୀତି ସବ୍ କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ଆଜି ଆଗାମୀ ଦିନର ଯେଉଁ ପହିଲି ଭୋଗର ଏକ ମାସ ଧରି ଯେଉଁ ନିର୍ଦ୍ଦିଷ୍ଟ ନୀତି ରହିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଯାଇଛି ଏବଂ ମକର ସଂକ୍ରାନ୍ତି ନୀତି ତାକୁ ମଧ୍ୟ ଆଲୋଚନା କରାଯାଇଛି ଏବଂ ତା ସହିତ ଦେବାଭିଷେକ ପୂର୍ଣ୍ଣିମା ତାହା ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି। ତେଣୁ ଯେହେତୁ ପହିଲି ଭୋଗ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଗୋଟିଏ ମାସ ଧରି ମହାପ୍ରଭୁ ମାଆଙ୍କ ଦ୍ୱାରା ପ୍ରସାଦ ପାଇଥାନ୍ତି, ମା ହିଁ ସେଠି ମା ପ୍ରସାଦ ରନ୍ଧନ କରିଥାନ୍ତି ଏଇ ମାସରେ। ତେଣୁ ସେଥିପାଇଁ ଯେଉଁ ନିୟମ ରହିଛି, ପ୍ରତି ପ୍ରାତଃ କାଳରୁ ହିଁ ଯେଉଁ ନୀତି ଖେଚଡ଼ି ଭୋଗ ପ୍ରସାଦ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରାଯାଏ, ତାହା ନିଶ୍ଚିତ ଭାବରେ ଅତି ଶୀଘ୍ରାତି ଶୀଘ୍ର କିପରି କରାଯିବ, ତେଣୁ ସେଥିପାଇଁ ସେବାୟତମାନଙ୍କର ସହଯୋଗ କାମନା କରାଯାଇଛି ଏବଂ ସମସ୍ତ ସେବାୟତମାନେ ମଧ୍ୟ ସହଯୋଗ କରିବା ପାଇଁ ଆଶା ବ୍ୟକ୍ତ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ମକର ସଂକ୍ରାନ୍ତି ନୀତି ଏବଂ ଦେବାଭିଷେକ ପୂର୍ଣ୍ଣିମା ଏବଂ ତା ସହିତ ଯେଉଁ ଆଗାମୀ ଜାନୁଆରୀ 1 ତାରିଖ ଯେଉଁଭଳି ଭାବରେ ଭିଡ଼ ରହୁଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସୁଛନ୍ତି, ତାହା କିପରି ଶୃଙ୍ଖଳିତ ଭାବରେ କରାଯିବ ସେ ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ତାହା ମହାପ୍ରଭୁଙ୍କ କୃପାରୁ ନିଶ୍ଚିତ ଭାବରେ ସୁସମ୍ପନ୍ନ କରାଯିବ। ନାଇଁ, ଆପଣ ଦେଖିଥିବେ ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମଠମାନଙ୍କର ମନ୍ଦିର ଗୁଡ଼ାକ ରହିଛି, ତେଣୁ ତାକୁ ମଧ୍ୟ ଉତ୍କଳୀୟ ଢାଞ୍ଚାରେ ଖାଣ୍ଡେଲାଇଟ୍ ପଥର ଦ୍ୱାରା ତିଆରି କରାଯାଉଛି OBCC ଦ୍ୱାରା। ତେଣୁ ତାହା ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ଆଉ କିଛି ଦିନ ପରେ ତାର ନିଶ୍ଚିତ ଭାବରେ ଏକ ପରିପୂର୍ଣ୍ଣତା ଆସିଲେ ନିଶ୍ଚିତ ତାର ଗୋଟେ ରୂପ ଦେଖାଯାଇପାରିବ ଯେ ବାସ୍ତବିକ ତାର କେଉଁଭଳି ଭାବରେ କରାଯାଉଛି। ବର୍ତ୍ତମାନ ତ ଚାଲିଛି କାମ, ତେଣୁ ସେ ଆମେ ଆଶା କରିବା ନିଶ୍ଚିତ ଭାବରେ ଭଲ ହେବ। ଆପଣମାନେ ଜାଣିଥିବେ, ବଡ଼ଛତା ମଠ ମଧ୍ୟ କାମ ଚାଲିଛି, ମନ୍ଦିର ପାଖରେ ବଡ଼ଛତା ମଠ କାମ ଚାଲିଛି। ତେଣୁ ଏ ବାବଦରେ ନିଶ୍ଚିତ ଜାନୁଆରୀ ଆମର ଯେଉଁ ପ୍ରତିଷ୍ଠା ପୂର୍ବରୁ ତାହା ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି ଆଶା କରାଯାଉଛି। ତେଣୁ ଏ ବାବଦରେ ନିର୍ଦ୍ଦିଷ୍ଟ ମଠର ପ୍ରତିନିଧିମାନଙ୍କ ସହିତ, ମହନ୍ତଙ୍କ ସହିତ ଏବଂ ପ୍ରଶାସନର ଆଲୋଚନା କରାଯାଇକି ହିଁ କରାଯାଉଛି। ତେଣୁ କେଉଁ ମଠ କେଉଁଭଳି ଭାବରେ ଆଶା କରୁଛି, ତାକୁ ହିଁ ଦେଖି କାମ ଗୁଡ଼ିକ ଚାଲୁଛି।
ନୀତି ସବ୍ କମିଟିର ବୈଠକରେ ମୁଖ୍ୟତଃ ପହିଲି ଭୋଗ ନୀତି, ଯେଉଁ ଧନୁ ମାସଠାରୁ ମକର, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ଧନୁ ମାସ, ତା ଭିତରେ ଯେଉଁ ପହିଲି ଭୋଗ ନୀତି ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ଯେଉଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ତାକୁ ମଧ୍ୟ ଅନୁମୋଦନ ଏଠି କରାଯାଇଥିଲା। ତେଣୁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବୁ ପାଖାପାଖି ରାତି 2ଟା ସୁଦ୍ଧା ଦ୍ୱାରଫିଟା ନୀତି କରିକି ସବୁ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ, ଅନ୍ୟାନ୍ୟ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ତା ଭିତରେ ମୁଖ୍ୟତଃ ଏଇଟା 16/12 ଠାରୁ 14/1 ପର୍ଯ୍ୟନ୍ତ ଏଇ ପହିଲି ଭୋଗ ନୀତି ହେବ। ତା ଭିତରେ ଯେହେତୁ ଡିସେମ୍ବର 31 ତାରିଖ ପଡ଼ୁଛି ଏବଂ ସେଦିନ ରବିବାର ପଡ଼ୁଛି, ସେଦିନ ଅନେକ ଭକ୍ତଙ୍କର ସମାଗମ ହେବ ବୋଲି ଆମେ ଆକଳନ କରୁଛୁ। ତେଣୁ ସେଦିନ ପରିସ୍ଥିତିକୁ ଦେଖିକିରି ଯଦି ସମ୍ଭବ ହୁଏ, ଯେମିତି କାର୍ତ୍ତିକ ସମୟରେ ଆମେ ରାତ୍ରି ପହୁଡ଼ କରିନଥିଲେ ଏବଂ ତଦ୍ୱାରା କ୍ରାଉଡ଼ ମ୍ୟାନେଜମେଣ୍ଟ ଭଲରେ ହେଇପାରିଥିଲା, ସେଇଭଳି ମଧ୍ୟ ଆମେ କରିପାରୁ। କିନ୍ତୁ ସେଦିନର ପରିସ୍ଥିତି ଦେଖିକିରି ସେଇଟା ଯାହା ସ୍ଥିର କରାଯିବ। ସେଥିପାଇଁ କମାଣ୍ଡରର ଏବଂ ଅନ୍ୟାନ୍ୟ ଯେଉଁମାନେ ପୂଜା ପଣ୍ଡା ଏବଂ ଅନ୍ୟାନ୍ୟ ଯେଉଁ ନିଯୋଗ ସମ୍ପୃକ୍ତ ସେମାନଙ୍କ ସହିତ ଆଲୋଚନା କରିକି ଏଇଟା କରାଯିବ। ଏବଂ 1 ତାରିଖ ଦିନ ମଧ୍ୟ ଦିନବେଳା ପ୍ରଚୁର ଯେହେତୁ ଗହଳି ରହିବ, ସେଦିନ ମଧ୍ୟ ଦିନ ପହଡ଼ ନ ହେଇପାରେ ଏବଂ ଧନୁ ମାସରେ, ଏଇ ଯେଉଁ ମାସରେ ମଧ୍ୟ ଅନେକ ସମୟରେ ଦିନ ପହୁଡ଼ ହେଇପାରିନଥାଏ। ତେଣୁ ସେଇଟା କ୍ରାଉଡ଼ ମ୍ୟାନେଜମେଣ୍ଟକୁ ଆଖି ଆଗରେ ରଖିକି କରାଯିବ। ତା ଛଡ଼ା ମକର ସଂକ୍ରାନ୍ତି ପଡ଼ୁଛି 15/1ରେ ଏବଂ ସେହି ସମୟରେ ମଧ୍ୟ ଏ ନୀତିକୁ ଆଉ ଟିକିଏ ଶୃଙ୍ଖଳିତ କରିବାକୁ ପଡ଼ିବ। ସେ ସମୟରେ ମଧ୍ୟ କ୍ରାଉଡ଼ ହେବ ଏବଂ ସବୁଠୁ ବିଶେଷ କଥା ହେଲା, ସେ ସମୟରେ 15/1 ବେଳକୁ ଆମର ପରିକ୍ରମା ପାଇଁ ଯେଉଁ ଲୋକାର୍ପଣ ପର୍ବ ଚାଲିଥିବ ଏବଂ ସେଥିରେ ଯଜ୍ଞ ଇଏ ଇତ୍ୟାଦି ଇତ୍ୟାଦି ସବୁ ଚାରିପଟେ ହେଉଥିବ। ତେଣୁ ସେ ସମୟରେ ମଧ୍ୟ କ୍ରାଉଡ଼ ହେବାର ସମ୍ଭାବନା ଅଛି। ତେଣୁ ସେ ସମୟରେ ମଧ୍ୟ ସେଇ ପରିସ୍ଥିତିକୁ ଲକ୍ଷ୍ୟ କରିକି ଯେଉଁ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇକି ଡିଟେଲ ନୀତି ନିର୍ଘଣ୍ଟ ଯେଉଁ ପ୍ରସ୍ତୁତ କରାଯାଇଛି, ସେଥିରେ ଆବଶ୍ୟକ ପଡ଼ିଲେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ହଁ, ସେ ଯେଉଁ ଯେଉଁ ପ୍ରିଭିୟସ୍ ବର୍ଷମାନଙ୍କରେ ଯାହା ହୁଏ ତାକୁ ହିଁ ଲକ୍ଷ୍ୟ କରିକି ଏଇଟା କରାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ କିଛି କିଛି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ସମୟକୁ ମେକଅପ୍ କରାଯାଇପାରିବ, ତା ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଜାନୁଆରୀ 17 ତାରିଖରେ ମୁଁ ଗତକାଲି ମଧ୍ୟ ସୂଚନା ଦେଇଥିଲି, ପୂର୍ଣ୍ଣାହୁତି ସେଦିନ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପୂର୍ଣ୍ଣାହୁତି ଦେବେ ଏବଂ ଲୋକାର୍ପଣ କରିବେ ଏବଂ ଗଜପତି ମହାରାଜ ମଧ୍ୟ ସେଥିରେ ଯେଉଁ ଯଜ୍ଞ ହେଉଥିବ ସେଥିରେ କର୍ତ୍ତା ରୂପେ ବସିଥିବେ, ସେ ମଧ୍ୟ ସେଠି ଉପସ୍ଥିତ ରହିବେ। ତା ଛଡ଼ା ଅନ୍ୟାନ୍ୟ ବିଭିନ୍ନ ରାଜ୍ୟରୁ, ରାଜ୍ୟ ଭିତରୁ ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଯେଉଁ ଡିଗ୍ନିଟାରିଜ୍ ମାନେ ଅଛନ୍ତି ତାଙ୍କୁ ଡକାଯାଉଛି, ନିମନ୍ତ୍ରଣ କରାଯାଉଛି ଏଥିପାଇଁ। ତା ଛଡ଼ା ବିଭିନ୍ନ ଯେଉଁ ଧର୍ମ ପୀଠ ସବୁ ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଠାରୁ ଆରମ୍ଭ କରି ଚାରିଧାମ ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ମନ୍ଦିର ସବୁ ଭାରତରେ ଅଛି ବିଭିନ୍ନ ପ୍ରାନ୍ତରେ, ତାର ତାଲିକା ମଧ୍ୟ ପ୍ରସ୍ତୁତ କରାହେଇଛି। ସେମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ସାଧୁସନ୍ଥମାନେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଇଛି, ସେମାନେ ବସିବେ ଏବଂ ସମସ୍ତଙ୍କ ସହଯୋଗ ନେଇକି ଆମର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିବେ ଲୋକମାନେ। ତେଣୁ ସମସ୍ତଙ୍କ ସହଯୋଗ ନେଇକରି ୟାକୁ ଗୋଟେ ସାମୂହିକ ଭାବରେ ଗୋଟେ ଗଣପର୍ବ ରୂପେ ତାକୁ ପାଳନ କରାଯିବ।
ସାର୍, ଆଉ ଗୋଟେ କଥା।
ମୁଁ ଜାଣିକି ସେଥିପାଇଁ ସେତେବେଳେ କହିଥିଲି ଯେ ଆମେ 2 ମାସ ବଫର ଟାଇମ୍ ଦେଉଛୁ, ଲୋକମାନେ ନିଜେ ନିଜେ ସୁଧୁରି ଯିବା ପାଇଁ ସମୟ ଆମେ ଦେଉଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଲକ୍ଷ୍ୟ କରୁଛୁ, ଡ୍ରେସ୍ କୋଡ଼୍ ଅନୁପାଳନ ପ୍ରାୟ ଶତକଡ଼ା 100 ଭାଗ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାହାରୁ ଆସୁଥିବା ଭକ୍ତମାନେ ଏବଂ ଆମ ଭିତରର ଯେଉଁମାନେ ଆଞ୍ଚଳିକ ଭକ୍ତମାନେ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ତାକୁ ଅନୁପାଳନ କରୁଛନ୍ତି। ଆଉ ବିଶେଷ ଏନଫୋର୍ସମେଣ୍ଟର ଆବଶ୍ୟକତା ହିଁ ପଡ଼ିବ ନାହିଁ। ଆମେ କହିଥିଲୁ ଯେ ସର୍ଜରୀ ଦରକାର ନାହିଁ ଆମର, ମେଡ଼ିସିନରେ ଯଦି ଭଲ ହେଇଯାଇପାରିବ ତାହେଲେ କାହିଁକି ସର୍ଜରୀକୁ ଆମେ ଯିବା।
ପାନ ଗୁଟକା ସାର୍?
ପାନ ଗୁଟକା ମଧ୍ୟ ଆରମ୍ଭ ହେଇଛି ଏବଂ ସେବାୟତମାନେ ମଧ୍ୟ ଏ ବିଷୟରେ ନିଜେ ସଚେତନ ହେଲେଣି। ବାହାର ଲୋକମାନଙ୍କୁ ମଧ୍ୟ ସେମାନେ ନିଜେ ସଚେତନ କରୁଛନ୍ତି। ଆମେ ମଧ୍ୟ ନିୟମିତ ଭାବରେ ସଚେତନ କରୁଛୁ। ମୁଁ ଆଶା କରୁଛୁ ଯେଉଁମାନେ ମଧ୍ୟ ଯାଉଛନ୍ତି, ପାନ ଯାହାର ଖାଇବାର ଅଭ୍ୟାସ ସେମାନେ ମନ୍ଦିର ବାହାରେ ଖାଆନ୍ତୁ, ମନ୍ଦିର ଭିତରେ ନ ଖାଆନ୍ତୁ, ଏଇ ବାର୍ତ୍ତା ଆମେ ଦେଉଛୁ। ସେଥିପାଇଁ ବରାହ ପୁରାଣ ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ ପର୍ଯ୍ୟନ୍ତ ସବୁ ପୁରାଣରୁ ଉଦ୍ଧୃତାଂଶ ଦେଇକରି ଆମେ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଯେମିତି କାହା ଉପରେ ଦଣ୍ଡ ବିଧାନର ଆବଶ୍ୟକତା ନ ପଡ଼ୁ। ଯେଉଁ କରିଡ଼ର ହେବ ସେ କରିଡ଼ର ଭିତରେ ମଧ୍ୟ ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଉତ୍ତର ଦ୍ୱାର ପଟେ ମଧ୍ୟ ଯେଉଁ ଖୋଲାଯାଇଛି, ଯେଉଁ ର୍ୟାମ୍ପ କରାଯାଇଛି, ସେ ର୍ୟାମ୍ପ ମାଧ୍ୟମରେ ତାଙ୍କୁ ନେବା ପାଇଁ ବ୍ୟବସ୍ଥା ହେଉଛି। ଆଉ ଟିକେ ତାଙ୍କର ଯେଉଁ ଗୁଡ଼ିକ ଭେହିକିଲରେ ତାଙ୍କୁ ନେବାର ବ୍ୟବସ୍ଥା କରାଯାଇଛି, ସେଗୁଡ଼ିକ ଆସି ପହଞ୍ଚିନି ବର୍ତ୍ତମାନ ସୁଦ୍ଧା। ପହଞ୍ଚିଲା ପରେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ସୂଚନା ଦେବୁ।